ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ, ବିଦ୍ୟାଳୟ ପରିଚାଳନା କମିଟିର ଝଡ଼େଶ୍ୱର ଦତ୍ତଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଅଜିତ କୁମାର ଦତ୍ତ, ସମ୍ମାନିତ ଅତିଥି କୁଳିଦା ସରପଞ୍ଚ ଅନ୍ନପୂର୍ଣ୍ଣା ସେନାପତି, ସମିତି ସଭ୍ୟ ରଞ୍ଜିତା ପ୍ରଧାନ, ନାୟବ ସରପଞ୍ଚ ଅରବିନ୍ଦ ପ୍ରଧାନ, ଚକ୍ରଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରର ପୀତାମ୍ବର ବେହେରା, ଗୌରାଙ୍ଗ ପାତ୍ର, ପରୀକ୍ଷିତ ଦତ୍ତ, ରବୀନ୍ଦ୍ର ପ୍ରଧାନ, ଶ୍ରୀବାସ ପାତ୍ର, ନିରଞ୍ଜନ ଦତ୍ତ, ଅନିଲ ପାତ୍ର ଓ ପରିଚାଳନା କମିଟିର ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ପୁରସ୍କାର ବିତରଣୀ ସଭାରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପୀତାମ୍ବର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ବାବୁଲି ଟୁଡୁ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଶିକ୍ଷକ ଶେଖ ହେସାମୁଦ୍ଦିନ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଶେଖ ହେସାମୁଦ୍ଦିନ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପରିଚାଳନା କମିଟି ବୃନ୍ଦ ସହଯୋଗ କରିଥିଲେ।
ମୋ ନାଁ ହେଉଛି ବାବୁଲି ଟୁଡୁ। ମୁଁ ଏଇ ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି।
ଆଜିକା କାର୍ଯ୍ୟକ୍ରମ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଯେଟା ଆମର ବାର୍ଷିକ ଉତ୍ସବର ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ଏଥିରେ ଆମେ ସବୁ ଗ୍ରାମବାସୀ ଆଉ ଆମର SMC committee ଆଉ ସର୍ବୋପରି ମୋ ସ୍କୁଲ ଯେଉଁ କାର୍ଯ୍ୟକ୍ରମ ଅଛି, ସେମାନଙ୍କର ସହଯୋଗରେ ଆମର ଏଇ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଆପଣ କହିଲେ।
ବାର୍ଷିକ ଉତ୍ସବ ଆମେ ଖୁସିର ପାଳନ ଖୁସିର ଉତ୍ସବ।
ମୁଁ ଅଜିତ କୁମାର ଦତ୍ତ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ।
କହୁଥିଲେ ଏଠି।
ଏବେ ମୁଁ କାର୍ଯ୍ୟରତ ARC ଚାରବାଟିଆରେ, ଏଭିଏସନ୍ ରିସର୍ଚ୍ଚ ସେଣ୍ଟରରେ।
କେତେ ପୁରୁଣା
ଯେଉଁ କାର୍ଯ୍ୟକ୍ରମ ଯୋଗଦାନ ଦେଇଛନ୍ତି, ସେ କାର୍ଯ୍ୟକ୍ରମ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
କେତେ ଖୁସିର
ଯେମିତି ଆପଣମାନେ କିଛି ଶୁଣିବାକୁ ପାଇସାରିଲେଣି, 110 ବର୍ଷ ତଳର ଏ ଗାଁ ସ୍କୁଲଟିଏ।
ତଳ ସ୍ତରରେ ପଡ଼ିଥିଲା।
ଅନେକ କିଛି ଘଟଣା ଘଟିଯାଇଛି ଅତୀତରେ। ମଝିରେ ବିଗତ କିଛି ବର୍ଷ ହେବ ସ୍କୁଲର ପରିଚାଳନା କମିଟି ଆଉ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କିଛି ବି ସମ୍ପର୍କ ପ୍ରକୃତ ନଥିଲା। କିନ୍ତୁ ଆଜି ଏମିତି ଏକ ପରିବେଶ ଏଠି ସୃଷ୍ଟି ହେଇଛି, ଆମେମାନେ ସବୁବେଳେ ଆକର୍ଷିତ ହୋଇ ରହୁଛୁ ସ୍କୁଲ ଆଡ଼କୁ। ଆଉ ଏସବୁ ପାଇଁ ମୁଁ କହିବି, ଏ ସ୍କୁଲର ହେସିମୁଦ୍ଦିନ ସାର୍ ତଥା ଗ୍ରାମର ଯୁବଗୋଷ୍ଠୀ ଯେତିକି ଅଛନ୍ତି, ସେମାନଙ୍କର ଯେଉଁ ଉତ୍ତମ ଚରିତ୍ର, ଉତ୍ତମ ସ୍ୱଭାବ, ଶିକ୍ଷା, ଭଲ ମନ, ଭଲ ବ୍ୟବହାର, ଏସବୁ ପାଇଁ ହିଁ ସମ୍ଭବ ହୋଇପାରିଛି।
ମ୍ୟାଡ଼ାମ, ଟିକେ ପରିଚୟ।
ନମସ୍କାର, ମୁଁ ବିଷ୍ଣୁପ୍ରିୟା ବୁଗୁଡ଼ି, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜି କାର୍ଯ୍ୟକ୍ରମରେ ଯୋଗ ଦେଲେ, କେମିତି କ'ଣ ଅନୁଭବ କଲେ ଏବଂ କ'ଣ ପାଇଁ ଆଜି କ'ଣ ଉଦ୍ଦେଶ୍ୟ ଥିଲା?
ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ। ତେଣୁ 114 ବର୍ଷ ମାନେ ହେଲାଣି ଏ ସ୍କୁଲର ମାନେ ସ୍କୁଲ ମାନେ ଗଠିତ ହେଲାଣି। ତ ସେଥିପାଇଁ ଆଜି ତାଙ୍କର ବାର୍ଷିକ ଉତ୍ସବ ପ୍ରଥମେ ପାଳନ କରୁଛନ୍ତି। ବହୁତ ଖୁସି ଲାଗିଲା। ସେମାନେ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେହେତୁ ସ୍କୁଲଟା ବହୁତ ଭଲ ବି ହେଇଛି, ଆଉ ସେ ସ୍କୁଲର ବାର୍ଷିକ ଉତ୍ସବରେ ସମସ୍ତ ପିଲାମାନେ ଭାଗ ନେଇଛନ୍ତି, ଖେଳ, ଗଣିତ କଷାଠୁ ଆରମ୍ଭ କରିକି ଡ୍ୟାନ୍ସ ପର୍ଯ୍ୟନ୍ତ। ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି। ତା ସହିତ ମୁଁ ବି ବହୁତ ଖୁସି ଅଛି, ଯେହେତୁ ମୋତେ ସେମାନେ ଆମନ୍ତ୍ରଣ କରିକି ଡାକିଛନ୍ତି।
ହଁ ସାର୍, ଟିକେ ପରିଚୟ ଦେଲେ।
ମୋ ନାମ ଶେଖ ହେସାମୁଦ୍ଦିନ, ସହକାରୀ ଶିକ୍ଷକ, ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟର।
ଆଜି କ'ଣ କାର୍ଯ୍ୟକ୍ରମ ଆପଣଙ୍କ ସ୍କୁଲରେ ଅନୁଷ୍ଠିତ ହେଉଛି?
ଆଜି ସାରା ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଆମ ବିଦ୍ୟାଳୟ ମଧ୍ୟ ଏ ସାଧାରଣତନ୍ତ୍ର ଦିବସକୁ ବହୁତ ଆଡ଼ମ୍ବର ସହିତ ପାଳନ କରିବା ସହିତ ସରସ୍ୱତୀ ପୂଜା ସାଙ୍ଗକୁ ବାର୍ଷିକ ଉତ୍ସବ ମଧ୍ୟ ଆମେ ପାଳନ କରୁଛୁ।
ଆଜିର ଏହି ସଭା କ'ଣ ପାଇଁ ଅନୁଷ୍ଠିତ?
ଏହି ବିଦ୍ୟାଳୟଟି 1909 ମସିହାରୁ ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ପ୍ରାଥମିକ ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ ହୋଇନଥିଲା। ଆମେ ଦୁଇ ଜଣ ଶିକ୍ଷକ, ଗ୍ରାମବାସୀଙ୍କ ସହଯୋଗରେ, ସମସ୍ତଙ୍କର ସହାୟତାରେ ପ୍ରଥମ ଥର କରି ଗୋଟେ ଯୋଜନା ପ୍ରସ୍ତୁତ କରି ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଯୋଜନା କଲୁ ଏବଂ ସେଥିରେ ସଫଳ ରୂପାୟନ ଦେବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇଲେ।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ।